ସଉଦା ଆଣିବା ସମୟରେ ଧାଡ଼ିରେ ଠିଆ ନହେବା, ଏସବୁ କଣ ବିଶୃଙ୍ଖଳିତ ହେଲା। ଯୋଉଟା ଆମେ କଣ ଶୃଙ୍ଖଳିତ ବ୍ୟବହାର ହଉଛି ଆମେ ସବୁ ନିୟମ, ଠିକ ନିୟମ ମାନିବା। ବିଶୃଙ୍ଖଳିତ ହଉଛି ଯୋଉଗୁଡା ଠିକ ନିୟମ ମାନିବା ନାହିଁ, ହେଲା। ତାପରେ ଦେଖ, ଘରେ, ବାହାରେ, ଖେଳ ପଡ଼ିଆରେ, ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରୁ। ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଆମର ଭଲ ପାଇଁ ଅନେକ କଥା କହିଥାନ୍ତି। ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହୁଏ ଏବଂ ଜୀବନ ନିରାପଦ ରହେ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ ଶାନ୍ତି ଶୃଙ୍ଖଳା ହିଁ ରହିବ, ହେଲା। ଦେଖ, ବହି ଦେଖ, ହଉଛି ବହି ପୃଷ୍ଠା 3 ଦେଖ, କହୁଛି ତଳ କଥା ଗୁଡ଼ିକରୁ ତୁମେ ଯେଉଁ କଥା ଗୁଡ଼ିକ ଭଲ ବୋଲି ଭାବୁଛ ସେଗୁଡ଼ିକୁ ପାଖ ବାକ୍ସରେ ଠିକ ଚିହ୍ନ ଦବା। ଦେଖ, ଏଇ ଯୋଉ ପୃଷ୍ଠା 3ରେ ଏଇଗୁଡା ଯୋଉ ଦେଇଛି, କହୁଛି ଯୋଉଗୁଡାକ ତୁମକୁ ଯୋଉଗୁଡା ଠିକ ବୋଲି ଭାବୁଛ ସେଗୁଡ଼ିକ ମାନେ ପାଖ ବାକ୍ସରେ ଠିକ ଚିହ୍ନ ଦେବା। ତୁମେ କହିବ, ମୁଁ ପଚାରିବି, ତୁମେ କହିବ। କହିଲେ ପିତାମାତାଙ୍କ କଥା ମାନି ଚଳିବା, ଏଇଟା ଠିକ ନା ଭୁଲ? ଠିକ ହେଲା। ଠିକ ମାନେ ଏଇଟା ପାଖ ଘରେ, ଏଇ ଯୋଉ ଡାହାଣ ପଟେ ଦେଇନି ଘର, ସେଇ ଘରେ ଚିହ୍ନ ଦବ, ହେଲା। କହିଲ ବହିପତ୍ର ଏଣେ ତେଣେ ଫୋପାଡ଼ିବା ଠିକ ନା ଭୁଲ? ଭୁଲ। ଏଠି ଭୁଲ ଚିହ୍ନ ଦେବା। ଘରେ ଭାଇ ଭଉଣୀଙ୍କ ସହ ମାରପିଟ କରିବା ଠିକ ନା ଭୁଲ? ଭୁଲ। ଏଠି ଭୁଲ ଚିହ୍ନ ଦବ, ହେଲା। ଠିକ ସମୟରେ ସ୍କୁଲକୁ ଯିବା ଠିକ ନା ଭୁଲ? ଠିକ। ଭାଇ ଭଉଣୀକୁ ସ୍ନେହ କରିବା ଠିକ ନା ଭୁଲ? ଠିକ। ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା ଠିକ ନା ଭୁଲ? ଠିକ। ଶ୍ରେଣୀ ଗୃହରେ ଶିକ୍ଷକ ପଢାଉଥିବା ସମୟରେ ସାଙ୍ଗ ପିଲାଙ୍କ ସହ ମାଡ଼ଗୋଳ କରିବା ଠିକ ନା ଭୁଲ? ଭୁଲ। ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା ମିଠେଇକୁ ଧାଡ଼ି ବାନ୍ଧି ଛିଡ଼ା ହୋଇ ନେବା, ଏଟା ଠିକ ନା ଭୁଲ? ଠିକ। ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କର ଚପଲକୁ ଧାଡ଼ିରେ ସଜାଡ଼ି ରଖିବା, ଏଟା ଠିକ ନା ଭୁଲ? ଠିକ। ନିଜର ଖେଳଣାକୁ ସାଙ୍ଗସାଥୀଙ୍କୁ ନ ଦେବା ଠିକ ନା ଭୁଲ? ସମସ୍ତେ କଣ, ତମର ଯଦି ଖେଳନା ଅଛି, ଯଦି ଆଉ ଗୋଟେ ପିଲାର ନାହିଁ, ତମେ କଣ ମିଳିମିଶି ଖେଳିବ ନା ନାଇଁ? ଏଠି କହୁଛି ନିଜ ଖେଳନାକୁ ସାଙ୍ଗସାଥୀଙ୍କୁ ନ ଦେବା, ଭୁଲ। ବିଦ୍ୟାଳୟରୁ ଫେରି ନିଜ ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ରଖିବା ଠିକ ନା ଭୁଲ? ଠିକ। ଠିକ ଚିହ୍ନ, ଯୋଉଟା ଠିକ, ଠିକ ଚିହ୍ନ ଦବ, ହେଲା। ଦୋକାନରୁ ଜିନିଷ କିଣିଲା ବେଳେ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ଠେଲା ପେଲା କରିବା ନା ଠିକ ନା ଭୁଲ? ଭୁଲ। କାରଣ ତମେ ଦୋକାନକୁ ଯାଇଛ, ଯିଏ ଆଗ ଯାଇଥିବ ସେ ଆଗ ଆଣିବ ନା ନାହିଁ? ତେଣୁ କରିକି ଯିଏ ଆଗ ଯାଇଛି ସେ ଆଗ ଧାଡ଼ିରେ ଠିଆ ହବ, ଯିଏ ପଛରେ ଯାଇଥିବ ପଛ ଧାଡ଼ିରେ ଠିଆ ହବ। ଆଗ ଲୋକ ନେଇ ସାରିଲେ ତମେ ଆଣିବ, ହେଲା। ତେଣୁକରି ଏଇଟା ଦେଇଛି, ଦୋକାନରୁ ଜିନିଷ କିଣିବା ବେଳେ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ଠେଲା ପେଲା କରିବା, ଏଇଟା ଭୁଲ। ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଯିବା ଠିକ ହେଲା। ଶ୍ରେଣୀରେ ଶିକ୍ଷକ ପଢାଉଥିବା ବେଳେ ଗପ କରିବା ଭୁଲ। ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ। ଭୋଜି ତମେ ଯାଉଛ ଯୋଉ ଭୋଜି ଖାଇବାକୁ, ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ। ତମେ ଆଗ କଣ ଖାଇବା ପାଇଁ ଚେଷ୍ଟା, ମାନେ ଠେଲାପେଲା କରିକି ଆଗକୁ ପଳେଇବ ଖାଇବାକୁ? ତେଣୁ କହୁଛି ଚେଷ୍ଟା କରିବା ନାହିଁ, ଠିକ ଏଇଟା। ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା, ହେଲା। ତମେ ସାଙ୍ଗ ହେଇକି ଖାଉଛ, ତୁମର କି ଆଗ ସରିଗଲା ଖାଇବାଟା, ତମେ କଣ ଆଗ ଉଠିଯିବ? କାରଣ ତମେ ସାଙ୍ଗ ହେଇକି ବସିଛ। ତୁମର ଯଦି ଆଗ ସରିଗଲା, ବସିବ, ଅପେକ୍ଷା କରିବ, ତମ ସାଙ୍ଗ ସମସ୍ତଙ୍କର ସରିଲେ ତମେ ସାଙ୍ଗ ହେଇକି ଉଠିବ, ହେଲା। ତେଣୁକରି କହୁଛି ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା ଠିକ। ହାତ ଧୋଇବା ବେଳେ ଜଣ ଜଣ କରି ହାତ ଧୋଇବା ଠିକ ହେଲା। ଦେଲ ଠିକ ଚିହ୍ନ ଦେଲ, ଯୋଉଟା ଦେବା କଥା ଦେଲ ତ? ଦେଖ, କହୁଛି ଯାନବାହନ ସବୁ ରାସ୍ତାରେ ନିଜ ବାମ ପଟେ ଯାଆନ୍ତି, ହେଲା। ଯେତେବେଳେ ତମେ ରାସ୍ତାରେ ଯାଉଛ, ରାସ୍ତାରେ କୋଉ ପଟରେ ଯାଉଛ? ବାମ ପଟରେ ଯାଉଛ, ହେଲା। ଯାନବାହନ ସବୁ ରାସ୍ତାରେ ନିଜ ବାମ ପଟେ ଯାଆନ୍ତି। ରାସ୍ତାରେ ଗଲାବେଳେ ଆମେ ସାବଧାନତା ସହ ରାସ୍ତା କଡ଼ରେ ଚାଲିବା। ରାସ୍ତା ପାରି ହେବା ସମୟରେ ବାମ ଓ ଡାହାଣ ଉଭୟ ପାର୍ଶ୍ୱକୁ ଦେଖିକି ପାରି ହେବା, ହେଲା। ସାଙ୍ଗସାଥୀଙ୍କ ସହ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା ନାହିଁ। ସାଇକେଲରେ ଯିବା ସମୟରେ ଦଳ ବାନ୍ଧି ଯିବା ନାହିଁ। ସ୍କୁଟର, ମୋଟର ସାଇକେଲରେ ଗଲାବେଳେ କଣ ଚାଳକ ହେଲମେଟ ବ୍ୟବହାର କରିବା ଉଚିତ। ରାସ୍ତା।
ଗଲାବେଳେ ଅନ୍ୟମନସ୍କ ରହିବା ନାହିଁ, ରାସ୍ତା ମଝିରେ ଖେଳିବା ନାହିଁ, ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ, ରାସ୍ତାରେ କଣ କଦଳୀ ଚୋପା ବା ଅଳିଆ ପକାଇବା ନାହିଁ, ଗାଡ଼ି ଚଳାଇଲା ବେଳେ ମୋବାଇଲ ଫୋନ ବ୍ୟବହାର କରିବା ନାହିଁ। ଏଗୁଡ଼ା ହଉଛି ରାସ୍ତାର ନିୟମ। ହେଲା, ରାସ୍ତାରେ ତମେ କଣ ଗଲାବେଳେ ଏଇସବୁ ନିୟମ ମାନିବ। ହେଲା, ଦେଖ ଦେଇଛି କେତେ ଆହୁରି ମଧ୍ୟ ଏଇଭଳି ନିୟମ ମାନିବା ପାଇଁ ରାସ୍ତା କଡ଼ରେ କେତେକ ସଂକେତ ଦିଆଯାଇଥାଏ। ଆସ ସେଥିମଧ୍ୟରୁ କେତୋଟି ସଂକେତ ବିଷୟରେ ଜାଣିବା। ଦେଖ, ଦୂରତା ଏଇଟା ଦେଇଛି ସଂକେତ, ତାର ଜଟଣୀ ଏଇଠି, ମାନେ ଏଇଟା ତାର ସଂକେତ। ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ, ଏଇଟା ତାର ସଂକେତ ଦିଆଯାଏ। ହେଲା, ଧର ତମେ କୁଆଡ଼େ ଯାଉଛ, ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ସେପଟେ ବନ୍ଦ ଅଛି, ଏମିତି ସଂକେତ ଦିଆଯାଇଥିବ। ହେଲା, ବୁଝିହେଲା? ତାପରେ ଗାଁର ନାମ, ସେ ଗାଁର ପଶିବା, ଗାଁରେ ପଶିବା ପୂର୍ବରୁ ବା ଆରମ୍ଭରେ ଲେଖା ହେଇଥିବ, ଏମିତି ଲେଖା ହେଇଥିବ ଗାଁ ନାଁ। ଆଗରେ ସ୍କୁଲ ଅଛି, ଗାଡି ଧୀରେ ଚଳା, ହେଲା, ଏମିତି ଚିହ୍ନ ଥିବ। ହେଲା, ତାପରେ ଦେଖ, ଆଗକୁ ରାସ୍ତା ବାମ ପଟକୁ ବୁଲୁଛି, ଦେଖ ଏମିତି ସଂକେତ ଦିଆଯିବ, ମନେ ରଖ। ଆଗରେ ହମ୍ପସ ଅଛି, ଗାଡି ଧୀରେ ଚଳାଅ, ହେଲା, ଏଇ ସଂକେତ ଦିଆଯିବ। ଆଗରେ ଅଣଓସାରିଆ ପୋଲ ଅଛି, ଅନ୍ୟ ଗାଡି ଆସୁଥିଲେ ଅପେକ୍ଷା କର, ଏଇ ସଂକେତ। ହେଲା, ଆଗରେ ଅଣଓସାରିଆ ରାସ୍ତା ଅଛି, ଧୀରେ ଗାଡି ଚଳାଅ, ଏଇ ସଂକେତଟା। ହେଲା, ଆଗରେ ଫାଟକ ଥିବା ଲେବୁଲ କ୍ରସିଂ, ଫାଟକ ବନ୍ଦ ଥିଲେ ଅପେକ୍ଷା କର, ଏଇଟା ହଉଛି ତାର ସଂକେତ। ଆଗରେ ଜଗୁଆଳି ନାହିଁ କି ଫାଟକ ନାହିଁ, ଗାଡିକୁ ଦେଖି ଲାଇନ ପାରି ହୁଅ, ଏଇଗୁଡା ହଉଛି ତାର ସଂକେତ। ଜେବ୍ରା କ୍ରସିଂ, ଏଇଠାରେ ପଦଚାରୀ ମାନେ ରାସ୍ତା ପାରି ହୁଅନ୍ତି, ଏଇଟା ହଉଛି ତାର ସଂକେତ। ହେଲା, ବୁଝିହେଲା? ରାସ୍ତାରେ ଯିବାବେଳେ ଏଇସବୁ ସଂକେତ ଦେଇଥିବା ସୂଚନାକୁ ନ ମାନିବା ଉଚିତ। ହେଲା, ନ ମାନିଲେ କଣ ହବ ନା ନିଶ୍ଚୟ ଆମର ଦୁର୍ଘଟଣା ହେବ। ହେଲା, ଦେଖ, ଆଜିକାଲି ବଡ ବଡ ସହରରେ ଟ୍ରାଫିକ ପୋଲିସ ବଦଳରେ ସ୍ୱୟଂଚାଳିତ ଟ୍ରାଫିକ ଯନ୍ତ୍ରରୁ ବିଜୁଳି ଆଲୋକ ସଂକେତ ଦ୍ୱାରା ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯାଉଛି। ହେଲା, କଣ କହିଲ, ତୁମେ ଯେତେବେଳେ ଯାଉଛ ଇଏ ଟ୍ରାଫିକ ଜାଗାରେ ତିନିଟା ଲାଇଟ୍ ନଥାଏ, ନାଲି, ହଳଦିଆ, ସବୁଜ, ଏମିତି ନଥାଏ ସବୁ? କୋଉଥିପାଇଁ କି କୋଉ ଗାଡି ରହିବ, ଯିବା ପାଇଁ ପ୍ରସ୍ତୁତ ହବ, ନିରାପଦରେ ଗାଡି ଯାଇପାରିବ, ତାର ସବୁ ଲାଇଟ୍ ଅଛି। ମାନେ କୋଉ ଲାଇଟ୍ ଜଳିଲେ ସବୁ ନିୟମ ମାନିବ ନା। ଦେଖ, ଛକ ଜାଗାରେ ବିଜୁଳି ଖୁଣ୍ଟରେ ନାଲି, ହଳଦିଆ, ସବୁଜ ରଙ୍ଗର ବତି ଜଳେ ଓ ଲିଭେ ଏବଂ ସମୟ ସୂଚାଉଥିବା ଘଡ଼ି ଲାଗିଥାଏ। ବତିର ରଙ୍ଗ ଭିନ୍ନ ଭିନ୍ନ ସଂକେତକୁ ସୂଚନା ଦିଏ। ଯେପରି ନାଲି ବତି ଜଳିଲେ କଣ ହବ? ଗାଡି ରହିବ। ହଳଦିଆ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହେବ। ସବୁଜ ବତି ଜଳିଲେ କଣ ହବ ନା ନିରାପଦରେ ଯାଇପାରିବ। ହେଲା, ଦେଖ, ଲେଖ କେତୋଟି ଶୃଙ୍ଖଳିତ ବ୍ୟବହାର, କେତୋଟି ଶୃଙ୍ଖଳିତ ବ୍ୟବହାର। ଲେଖ, ପୂଜା ଉତ୍ସବ ଗହଳିରେ ପୂଜା ଉତ୍ସବ ଗହଳିରେ ଠାକୁର ଦର୍ଶନ ବେଳେ ଧାଡ଼ିରେ ଠିଆ ହେବା, ରାସ୍ତା ମଝିରେ ଖେଳିବା ନାହିଁ, ରାସ୍ତା ମଝିରେ ଖେଳିବା ଠେଲାପେଲା ହେବା, ଠେଲାପେଲା ହେବା, ଡାକ୍ତରକୁ ଦେଖାଇଲା ବେଳେ ଦେଖା କଲାବେଳେ ଧାଡ଼ିରେ ଠିଆ ନ ହେବା, ଦୋକାନରୁ ସଉଦା ଆଣିବା ବେଳେ ଧାଡ଼ିରେ ଠିଆ ନ ହେବା। ହେଲା, ଏମିତି ଆଉ କେତେ ଗୁଡ଼ାଏ ମଧ୍ୟ ବିଶୃଙ୍ଖଳିତ ବ୍ୟବହାର ଅଛି। ହେଲା, ଦେଖ, ତମ ଆଜି ଏତିକି ମୁଁ ପଢ଼ଉଛି, ହେଲା, ଏତିକି ପଢ଼ଉଛି। ଆର କ୍ଲାସରେ ଆଉ କେତେ ଗୁଡ଼ାଏ ଲେଖିଦେବି ସବୁ, ତମେ ଦେଖିବ। ହେଲା, ଅଳ୍ପ ପଢ଼େଇକି ଲେଖିଦେବି। ହେଲା, ଦେଖ, SW ଲେଖ। ହେଲା, SW ପଢ଼ାଯାଇଥିବା ବହିର ପାଠ